ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଂକ୍ରାନ୍ତି ପୂର୍ଣ୍ଣିମା ଉପଲକ୍ଷେ ବନେଇବା ଆଉ ଗୋଟେ ସୁନ୍ଦର ପ୍ରସାଦ, ପ୍ରଭୁଙ୍କର ପ୍ରିୟ ମଧ୍ୟ କେଶର କ୍ଷୀରି, ଯାହାକୁ ବନେଇବା ବହୁତ ହି ସହଜ। ତ ୟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ହାଫ୍ କପ୍ର ଅରୁଆ ଚାଉଳ। ଏଇଟା ଦେଶୀ ବାସୁମତୀ ଅରୁଆ ଚାଉଳ, ଯେଉଁଟାକି ପୁରା ଛୋଟ ଛୋଟ ହେଇକି ଷ୍ଟାର୍ଟିଂରୁ ହିଁ ଅଛି। ଏବେ ମୁଁ ତାକୁ 4ରୁ 5 ଥର ଧୋଇଦେଲି ଆଉ 2 ଚାମଚ ପାଖାପାଖି ଅରୁଆ ଚାଉଳକୁ ଏମିତି ଟିକେ ପାଣିରେ ଦେଇଦେବା। 4ରୁ 5ଟି କାଜୁ ସେଥିରେ ଦେଇଦେଇକି କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ଆଉ ଗୋଟେ ପ୍ରେସର୍ କୁକର୍ ନେଇ ଆସିବା, ସେଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଯେତିକି ଚାଉଳ ତା'ର ଡବଲ୍ ପାଣିକୁ ଆଡ଼୍ କରିକି ଆମେ ୟାକୁ ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ପାଇଁ ଛାଡ଼ିବା, ତାକି ଚାଉଳ ଆମର ଟିକେ ସିଝିଯିବ। ଅଳ୍ପ ଟିକେ ଲୁଣ ମଧ୍ୟ ଏଥିରେ ଦେବା। ଏବେ ଆମେ ଆକୁ ସିଟି ଆସିବା ପାଇଁ ଛାଡ଼ିଦେବା। ଆଉ ଏଇ ଭିତରେ ଦେଖନ୍ତୁ, ମୁଁ 750 ml କ୍ଷୀରକୁ ଏଠି ନେଇଯାଇଛି। ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ପ୍ରେସର୍ କୁକର୍ରେ ଦେଖନ୍ତୁ, ସିଟି ଆସିଯାଇଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଥିରୁ ଏବେ ପାଣିକୁ ବାହାର କରିନେବା ଆଉ ତାକୁ ଆମେ ଟିକେ ଦରଦରା କରିକି ଏମିତି କାଜୁ ଆଉ ଚାଉଳ ଉଭୟକୁ ମିଶାଇକି ଦରଦରା କରିକି ଏମିତି ହେମଦସ୍ତାରେ କୁଟି ନେବା। ଏବେ ଦେଖନ୍ତୁ କେମିତି ଦରଦରା କରିକି କୁଟିଛି। ଆଉ ଏଇ ଭିତରେ ଆମର ହାଇ ଫ୍ଲେମ୍ରେ ଯେଉଁ କ୍ଷୀରକୁ ଆମେ ଫୁଟିବା ପାଇଁ ରଖିଦେଇଥିଲେ, ତା'ର ଗୋଟେ ଫୁଟଣ ଆସିଯାଇଛି। ଗୋଟେ ଫୁଟଣ ଆସିଲା ପରେ ଆମେ ୟାକୁ ଦେଇଦେବା। କାଜୁ ଆଉ ଚାଉଳକୁ ଯେଉଁ ବାଟିକି ରଖିଥିଲେ, ତାକୁ ସେଇଥିରେ ଆମେ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିନେବା। ଆଉ ପ୍ରେସର୍ କୁକର୍ର ଥଣ୍ଡା ହେଇସାରିଲାଣି, ପ୍ରେସର୍ କୁକର୍ ତା'ର ଗ୍ୟାସ୍ ବାହାରି ସାରିଲାଣି। ଏବେ ଆମେ ଚେକ୍ କରିବା ଆଉ ଚାଉଳ ଆମର ପାଖାପାଖି ଏଠିରେ 90% ସିଝି ଯାଇଥିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଉଳଟା ଏଠି ସିଝି ଯାଇଛି। ଏବେ ଆମେ ତାକୁ ଟିକେ ମ୍ୟାସ୍ କରିନେବା। ମୁଁ ଏଠି ଡଙ୍କିରେ ମ୍ୟାସ୍ କରୁଛି। ଆପଣ ଯଦି ଆପଣଙ୍କ ପାଖରେ ଯେଉଁ ପୋଟାଟୋ ମ୍ୟାସର୍ ଥାଏ, ସେଥିରେ ମଧ୍ୟ ଆପଣ ମ୍ୟାସ୍ କରିପାରିବେ। ଏପରି ଭାବରେ ହାଲକା ଆମେ ତାକୁ ମ୍ୟାସ୍ କରିସାରିଲା ପରେ ଏବେ ଆମେ ୟାକୁ କ୍ଷୀରରେ ଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଟିକେ କେଶର ନେଇଯାଇଛି ଆଉ ସେଥିରେ କ୍ଷୀରର ଆମାଉଣ୍ଟଟା ଟିକେ ଅଧିକ ନେବା, ଯେମିତିକି 5-6 ଡଙ୍କି ଆମେ ଏଥିରେ ନେବା। ଯେହେତୁ ଏଇଟା ଆମେ କେଶର କ୍ଷୀରି ବନାଉଛେ, ତ କେଶର ଟିକେ ନିହାତି ଆଡ଼୍ କରିବା। କିନ୍ତୁ ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ପ୍ରଭୁ ବିଷ୍ଣୁଙ୍କର ଗୋଟେ ପ୍ରିୟର ଜିନିଷ କେଶର ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା। ମଝିରେ ମଝିରେ ଆପଣ ତାକୁ ଚଲାଉଥିବେ, ତାକି ସାଇଡ଼୍ରେ ତା'ର କିଛି ବି ଫ୍ୟାଟ୍ ଯେମିତି ନ ଲାଗିଯାଇଥାଉ। ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚାଉଳଟି ଫୁଟୁଛି। ଏବେ ଧୀରେ ଧୀରେ, ମାନେ ପ୍ରଥମେ ତ କ୍ଷୀର ଫୁଟୁଥିଲା, ଏବେ ଚାଉଳ ଫୁଟିବା ଷ୍ଟାର୍ଟ ହେଲାଣି। ଦେଖ, ଅଳ୍ପ ଟିକେ ଯେତେବେଳେ ଏମିତି ବବଲ୍ସ ଆସିଯିବ, ଆମେ ଯେଉଁ କେଶରକୁ ରଖିଥିଲେ ନା, ସେଇଟାକୁ ଦେଇଦେବା। ଏଥିରେ ଟିକେ ଅଧିକ ଆମାଉଣ୍ଟର କ୍ଷୀର ଏଇଥିପାଇଁ ରଖିଥିଲି, ତାକି ସେ ଆଉ ଟିକେ ଫୁଟିବାକୁ ହେଲ୍ପ କରିବ। ଯେଉଁ ଏକ୍ସଟ୍ରା କ୍ଷୀର ଆମେ ନେଇଯାଇଥିଲେ, ସେ କ୍ଷୀରିଟା ଆଉ ଟିକେ ସମୟ ଫୁଟିବା ପାଇଁ ହେଲ୍ପ କରିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ କ୍ଷୀରିଟା ମଧ୍ୟ ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି, ମାନେ କ୍ଷୀରିଟା ଆମର ହେଇ ଆସିଲାଣି। ଏବେ ଯେତିକି ମୁଁ ଚାଉଳ ନେଉଥିଲି, ସେତିକି ଆମାଉଣ୍ଟରୁ ମୁଁ ଚିନି ଏଥିରେ ଆଡ଼୍ କରିଦେଲି। ଚିନି ଦେଇସାରିଲା ପରେ ଚିନିଟା ବି ଟିକେ ପାଣି ରିଲିଜ୍ କରିବ, ତାକୁ ଆମେ 2 ମିନିଟ୍ ପାଇଁ ଫୁଟେଇ ଦେବା। ଯେହେତୁ ଏଇଟା ଆମେ ପ୍ରସାଦ ପାଇଁ ବ୍ୟବହାର କରୁଛେ, ଆପଣ ଜାଣିଥିବେ କି ମନ୍ଦିରରେ ଯାହା ବି କ୍ଷୀରି ପ୍ରସ୍ତୁତ ହେଇଥାଏ, ସେ ଟିକେ ବହଳିଆ ହେଇଥାଏ। ସେଥିପାଇଁ ମୁଁ ଆକୁ ବହଳିଆ କରୁଛି, କିନ୍ତୁ ଆପଣ ଚାହିଁଲେ ତାକୁ ଟିକେ ପାଣି ମଧ୍ୟ କରିପାରିବେ। ତ ଏବେ ତାକୁ ଭଲରେ ମୁଁ ମିକ୍ସ କରିନେଲି ଆଉ କିଛି କାଜୁକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଆଉ ଲାଷ୍ଟକୁ ଦେବା ଆମେ ଗୁଜୁରାତି। ଗୁଜୁରାତି ମଧ୍ୟ ପ୍ରଭୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ତ ଗୁଜୁରାତି ଟିକେ ନିଶ୍ଚୟ ଦେବା। ଯଦି ବି କେଶର ଦେଉନାହାନ୍ତି, ତାହେଲେ ଗୁଜୁରାତି ଟିକେ ନିଶ୍ଚୟ ଦେବେ, ବଢ଼ିଆ ବାସ୍ନା ହେବ। ଏବେ ଆମର କ୍ଷୀରିଟା ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେଇକି ଏମିତି ଟିକେ କଭର୍ କରିକି ରଖିଦେବା 15-20 ମିନିଟ୍। 15-20 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ଷୀରି କେତେ ସୁନ୍ଦର ହେଇଛି ନା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।